ଚୁଡ଼ିର ତ ବିବରଣୀ କହିଦେବ ପୁଣ।
କାଣା? କାଁ ବୋଇଲ, କାଁ ବୋଇଲ?
ଇ ଯେ ଚୁଡ଼ି ନେଇ ପିନ୍ଧିଛ କା, ଇ ଚୁଡ଼ି କିଏ ଦେଇছে ଯେ ପ୍ରମାଣ।
ହୟ। ହୟ ମୋର ଭକୁଆ ପିଲା, ଚୁଡ଼ି ତ ଫ୍ୟାନ୍ସି ଷ୍ଟୋରରେ ମିଳୁଛି।
କି ବା? ଖାଲି ରାଧା ବାହାରି କରି ଶାଢ଼ୀ କେ କୁଚେଇ ଦେଲେ ନାଇଁ ହୁଏ।
ଦେଖ ପିଲା।
ହୟ।
ମୋର ବାବା ବୋଲୁଛେ, ଦେଖୁଛୁ ତ କା ବୋଲଛେ ଯେ
କାଁ ବୋଲୁଛ?
ଚାରି ଯୁଗେ କିଏ କିଏ ବାସ କରିଥିଲେ,
ହୟ।
ସେ ଚାରି ଯୁଗରେ କିଏ କିଏ ଥିଲେ, ଏଟା ତମେ ବି ତ କରସ।
ହୟ।
ଚାଣ୍ଡାଲ ଗୁରୁ କରସି ହେଲା। ଆଜି ଶେଷଦେବ ତାଙ୍କ ଚାଲା ବି ଟିକେ ବଜାମା।
ଛାଡ଼ି ଆସ ସେ କଥା, ବିଲକୁଲ ସେ ବଜା।
ଆଉ ମୁଁ ତମକୁ ପ୍ରଶ୍ନ କରୁଛି, ଶୁଣ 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 ଗୋମର ଦୁତି, ସରି, ଶୁଣ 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 ଗୋମର ରାଧା ମାଇ ଶୁଣ, ଏ ଚୁରିର ବିବରଣୀ କହିଦେବ ପୁଣ। ଚୁରିର ବିବରଣୀ କହିଦେବ ପୁଣ। ଚୁଡ଼ି ତ କେଉଁ ଜାଗାରେ ତିଆରି ହେଲା, ତୁମକୁ କିଏ ଦେଲା କହ ବୋଲେଲା। ଇ ଚୁଡ଼ି ତୁମେ କେନ୍ ଦେଖୁଛ? ଚୁଡ଼ି କେଉଁ ଜାଗାରେ ତିଆରି ହେଲା, କାଣାକେ ତିଆରି ହେଇଥିଲା, ପହିଲା କରି ତମକୁ କିଏ ଦେଲା, କିଏ ପିନ୍ଧିଥିଲେ ଯେ ତୁମେ ପିନ୍ଧିଲ? ରାଧା ବାହାରି ଦେଲେ ନେ ହୁଏ।
ଆଚ୍ଛା।
ହଁ, କହିଦେବା ତୁମେ
ରହ ତ ରହ। ହେ ଗଛ ଦେଖି ପାରୁଛ?
ଦେଖୁଛ ତ,
ତମେ କହ ତ, ହେ ଗଛ କିଏ ତିଆରି କଲା?
ମୋର ବୁଆ ଯୋଗେଇଥିଲା
ମାୟପର ଭକୁଆ କାହିଁ ଚୁଡ଼ି କେନ ପାଇଲ?
ବୁଆ।
ଅଜବ କଥା।
ସଭାରତ କହିଦେବ ତୁମେ ତ ବିଚାରି, ତୁମେ ତ ବିଚାରି। ସଭାରତ ଶୁଣିବେ ମୋ ସାଧୁ ସନ୍ତ ଭାଇ, ସଭାରତ ଶୁଣିବେ ମୋ ସାଧୁ ସନ୍ତ ଭାଇ। ସେଇ ଚୁଡ଼ି କେନେ ପାଇଥିଲ? ପହିଲା କି ଚୁଡ଼ି କିଏ ପିନ୍ଧିଥିଲା ଯେ ତୁମେ ପିନ୍ଧିଲ?
ଚୁଡ଼ି?
ହଁ।
ଚୁଡ଼ି ତ ହେନ୍ତା ଇନ କାଣା ଛକ କାଣା ଅଛି କି?
ଇଏ ମା କୋଉ ସମଲେଇ ଦୁକାନ ନିରାନି।
ଶୁଣ ତ, ଇଆରୁ ସାରୁ ସଲାନ୍ତ ଅଲାନ୍ତ ନାଇଁ କୁହ, ପୁରା ପ୍ରମାଣ ଦିଅ।
ହଏ। ଅନନ୍ତ ସନନ୍ତ କାଁ କରୁ? ଚୁଡ଼ି?
ହଁ,
ମୁଁ ଚୁଡ଼ି କଥା ନାଇଁ ଜାନି, ନାଇଁ କହିପାରେ।
ଘରେ ଭିତରକେ ନିଅ,
ଚାଲ ଯିମା ଚାଲ।
ଆଚ୍ଛା।
ଭିତରକେ ନିଅ।
ତମେ ପଲାବ କି କାଣା ବୋଲୁଛ?
ଖାଲି ଅର୍କେଷ୍ଟ୍ରା ଅଛି 2 ଘଣ୍ଟା ପରେ।
ନାଇଁ, ପଲାବ କି କାଣା ବୋଲୁଛ?
ଭିତରକେ ନିଅ, ଅର୍କେଷ୍ଟ୍ରା 3 ଘଣ୍ଟା ପରେ ନିଏ।
ମତେ ଭଲ ପାଇବାର ଦେଖଉଛନ୍।
ସେ ମୋର ବାବା ଜାନବା ଯେ ସମ୍ବଲପୁରୀ କେନ୍ଦ୍ର ଅଛି।
ସମ୍ବଲପୁରୀ କେନ ଅଛେ?
ହଁ, ହଁ, ହଁ।
ସମ୍ବଲପୁରୀ ବିକାବ, ବାକି ଚରିତ୍ର ଲାଗିଥିବା ନାଇଁ କା? ଭଲ ପାଏସି ବୋଲି ବାହାନା ତୁଇ କଲୁ, ଆରେ କାଣା ଭାବି କରି ରେ ମତେ ଛାଡ଼ି ଗଲୁ। କେତେ ଡାକିଲି ମୁଇଁ, କେତେ ରଡ଼ିଲି, କେତେ ଡାକିଲି ମୁଇଁ, କେତେ ରଡ଼ିଲି, ହେଲେ ନାଇଁ ଶୁଣଲ, ନାଇଁ ଶୁଣଲ, ନାଇଁ ଶୁଣଲ ମୋର ବାବୁ ଗୋ।
କେତେବେଳେ ତୁମ ଡାକ ନେଇ ଶୁଣିଲି?
କେନେ ନାଇଁ ଶୁଣଲ? ଯେତେବେଳେ ପଞ୍ଚବଟୀ ବନରେ ପାପିଷ୍ଠ ରାବଣ ଆସିକିରି ମତେ ଧରି ନଉଥିଲା, କାଁ ହେଲା ପାହିକି ବାହାକେ ଯାଇଥିବ, ସେତେବେଳେ ତୁମର ଭଲ ପାଇବାର କେନେ ଥିଲା?
ଏ ପିଲା,
ଭଲ ପାଉଛ ନି?
ଆରେ ଯାଇଥିଲି ତ ମୁଇଁ ହେଲେ ବନକେ ବୁଲି ଗୋ, ବନକେ ବୁଲି।
ହେଟା ନାଇଁ ହେଇପାରେ, ହେଟା ସେ ଭଲ ପାଇବାର ତ
ଖିଲଖିଲେ ରାବଣ ତକୁ ଦେଲା ଚାହାଲି ଗୋ, ଦେଲା ଚାହାଲି।
ନାଇଁ, ସିଆଡ଼େ ନାଇଁ ହୁଏ।
ମତେ ନି କହେଲୁ ରାବଣ ନା ଫସିଥିଲୁ, ମତେ ନି କହେଲୁ ଭାଗ ରାଧା ଇ କଥାଟା।
ମୂର୍ଖ।
ତୋର ସୁନ୍ଦରୀ ପଡ଼ିଆ ଦେଖି କରି ଲୁବେ ହେଲା ଟାକସେ।
ନା ରେ ମୂର୍ଖ, ରାବଣ ମତେ ହେନ୍ତି ଚୁରେଇ ନେଇ ନଉଥାଇ।
ଓଏ।
ଦିନେ କାଣା ହେଲା ଜାଣିଛ? ଯେତେବେଳେ ଶିବଧନୁ ଭାଙ୍ଗିକିରି ଶ୍ରୀରାମ ସୀତାଙ୍କୁ ବିବାହ କରିଥିଲେ, ସେହି ଜାଗାରେ କାଣା ହେଇଥିଲା ଜାଣିଛ? ଦଶରଥ ସର୍ବପ୍ରଥମରେ ସୀତାଙ୍କୁ କହିଲେ ଯେ ମୁଁ ଆଜି ତୋର ହାତର ପହିଲା ହାତ ରନ୍ଧା ମୁଇଁ ଖାଇମି ବୋଲେ, କିନ୍ତୁ ସୀତା ମନା କରିଦେଲେ।
ନାଇଁ ନାଇଁ ବାପା, ମୁଇଁ ତମକୁ ମୋର ପହଲା ହାତ ରନ୍ଧା ଦେଇ ନାଇଁ ପାରେ, ମୁଇଁ ଗୋଟେ ନୈଷ୍ଠିକ ବ୍ରାହ୍ମଣକେ ଦେମି, ଏଇଟା କହିଥିଲେ।
ଆଉ ତୁମରଟା କାଁ ହେଲା ଯଦି ଶୁଣିଥିବେ ଜାଣିଛ?
ରହିଥ ଶୁଣ, କିନ୍ତୁ ସେ ନୈଷ୍ଠିକ ବ୍ରାହ୍ମଣ କିଏ?
କିଏ କୁହ?
ସେ ରାବଣ ହଉଛି ନୈଷ୍ଠିକ ବ୍ରାହ୍ମଣ। କିନ୍ତୁ ରାବଣ ଯେତେବେଳେ ସୀତାଙ୍କର ହସ୍ତରୁ ଖାଇଲା, ଖାଇଲା ପରେ ସୀତାଙ୍କୁ କହିଦେଇଥିଲା, ମା ମୁଁ ଆଜି ତୋ ଠାରୁ ଗୋଟେ ଲାଗ ଲାଗିଗଲି, ତୁଇ ବି ଦିନେ ମୋର ଘରକେ କୁଣୁଆ ଯିବୁ ବୋଲଥିଲେ। ସୀତାଙ୍କୁ ରାବଣ ଖରାପ ଉଦ୍ଦେଶ୍ୟରେ ନାଇଁ, ଯଦି ବୁଝୁଛ ମାନେ ଭୁଲ ବୁଝୁଛ।
କୋନ
କାଣା
ଘରକେ ତ ଦବାର କଥା ଜାଗା।
କାଣା ହେଲା?
ଏ ବୋଉ, ସେତେବେଳେ ସେଇ ଜାଗାଟା ରାଜଉଆସ।
ନା ରେ ଭକୁଆ,
ସେତେବେଳେ ସେଇ ଅଶୋକ ବନଟା আমার ଲେଖା ରାଜଉଆସ।
ହାତୀ ତ ତାର ବାଟେ ଯାଉଛି,
ଦେଖ ତୋର
ଯଦି କୁକୁର ଭୁକବା ବୋଲେ କେନ୍ତା ହବା?
ନାଇଁ ନାଇଁ, ଠିକ କହୁଛ ତ। ହେମାନେ ବି ଯଦି ତ ତମକୁ କନୁଆ ନେଲା, ଏ ଗଛତଲେ କାଁ ଯେ ରଖଲା ମା ଗଛତଲେ?
କାଣା ହେତିର କଥା ବି ଅଛି।
ହଁ, କହ।
ଶୁଣେ ଆଡ଼େ ପହଲା ଆର୍ ଭଲ ପାଇସି ବୋଲି ବାହାନା ତୁ କଲୁ, କାଣା ଭାବି କରି ରେ ମତେ ଛାଡ଼ି ଗଲୁ। ଭଲ ପାଇସି ବୋଲି ବାହାନା ତୁ କଲୁ, କାଣା ଭାବି କରି ରେ ମତେ ଛାଡ଼ି ଗଲୁ। କେତେ ରଡ଼ିଲି, କେତେ ଡାକିଲି, କେତେ ରଡ଼ିଲି, କେତେ ଡାକିଲି, ହେଲେ ନାଇଁ ଶୁଣଲୁ, ନାଇଁ ଶୁଣଲୁ, ନାଇଁ ଶୁଣଲୁ ମୋ
କାଁ ବୋଲିଥିଲ ତମେ ଜାଣିଛ? ଏ ରାମ! କେନ୍ତା ଉଚ୍ଚାରଣ ମତେ ଡାକୁଥିଲେ ଆଜ୍ଞା। ଏ ରାମ! ଏହିପରି ତମ ମତରେ ଡାକିଥିଲ,
ନାଇଁ ନାଇଁ ର, କାହାକେ ଯଦି ବିପଦ ପଡବା
ଭାବ ଭକ୍ତିରେ ନାଇଁ ଡାକି ତୁମ।
କାଁ ବୋଲଥିଲେ ଗୁରୁ?
ଏ ରାମ!
ନାଇଁ, ଯାହାକେ ବିପଦ ପଡବା ସେ କେନ୍ତା କରି ଡାକବା? ବିପଦ ପଡଲେ ରଡ଼ିକି ଡାକଲେ ସିନା ଜଣେ ଶୁଣବେ। ନାଇଁ, ଧୀରେ ଧୀରେ ଡାକିଥିଲେ ଶୁଣିବେ।
ସେଥିଲାଗି କୃଷ୍ଣ କାଣା ପ୍ରମାଣ ଦେଇଛନ୍ ଜାଣିଛ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହମ୍ ପରିତ୍ରାଣं ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେଭେ ତୁମର ସେନେ କେ ମତ ଥିଲା ଜାଣିଛ? କାଁ ହେଲା ତମେ କାଁ ହେଲା ବୋଲେ ରିଶ୍ମିରେ ଡାକିଥିଲ, ତମ ଭାବ ଭକ୍ତି ନେଇ ଥାଇ।
ରିସ୍ମିରେ ଡାକିଥିଲି। ନା ରେ ଭକୁଆ, ବିପଦ ପଡିଲେ ଆର୍ କେନ୍ତା କରି ଡାକିବେ? ଧୀରେ ଧୀରେ ଡାକିଲେ କି ଶୁଣବ?
ଏ ମା, ତମେ ୟାର ସବୁ ଲେଖ, ମୋର ପ୍ରଶ୍ନର ଉତ୍ତର ଦିଅ।
ଫାଟିଲା ପରେ ଆସ ମତେ ମଚା ଦେଖ ପିଲା କଥା।
ଆଉ ପହଲା ପ୍ରମାଣ ଦିଅ, ଚୁଡ଼ି କେନେ ପାଇଥିଲ?
ର କାଣା ପଚରାଲ?
ଇଟା କେନା ପାଇଥିଲ?
ଇଥିରେ ତୁମର ମତଲବ କାଣା ଅଛି? ଶାଢୀ କେନୁ ପାଇଲୁ, ଚୁଡ଼ି କେନୁ ପାଇଲୁ, ସିନ୍ଦୁର କେନୁ ପାଇଲୁ?
ଆର୍ ବେଶୀ କହୁଛ ବୋଲେ ଆର୍ ପଚରା,
ଭାଇ ମାନେ
ବେଶୀ କହୁଛ ବୋଲେ ଆର୍ ପଚରା।
ଏନେ ହେବା ଖଲି ବର୍ଷ ଖଲି କରି ଆଇଛି।
ଧନ୍ୟବାଦ, ଧନ୍ୟବାଦ।
ଠିକ ଅଛି, ପ୍ରମାଣ ଦିଅ।
କହିଦମା ଏ ରଣୀ ଆରେ ସୁନାରେ ନଟବର କାଳିଆ ସୁନା, କୃଷ୍ଣ ବିନା ଭଲ ଲାଗେ, ବିନା ଭଲ ଲାଗେ ନା ରେ, ବିନା ଭଲ ଲାଗେ ନା।
ଏଇ ଦୈତାରୀ ପଣ୍ଡା, ଦୈତାରୀ ମୁଣ୍ଡାକେ ଆମେ ଆସିଥିଲୁ, ତାହାକେ ଟିକେ ଡକାମା, ସେ ବାବୁରେ ନ ଯାଅ, ସେଟା ହଜାରେ ଆଇଲା ହେଲା।
ଏ ଛୁଆର ବାପା କେନେ ଅଛ? ଛୁଆକେ ଧରି କରି ତୁମେ ଆସ, ସାଙ୍ଗେ ଆଣିଥିବ ଟଙ୍କା 1500 ଆର୍ ବଂଶ।
ବାଡ଼ି ବାଡ଼ି ଏଟା ଟିକେ ଟିକେ ଖେଲୁଥିବ।
ସାଙ୍ଗେ ଆଣିଥିବ ଟଙ୍କା 1500 ଆର୍ ବଂଶ ଦେମା ରସ।
ତ କିଛି ଲୋକ ଅଛନ୍, ମୋର ଭାଇମାନେ ମନୋରଞ୍ଜନ ଶୁଣବାର ଲାଗି ଦିସନ୍, ସେ ଛୁଆକେ ନଚମା।
ଏ ଛୁଆର ବାପା କେନେ ଅଛ? ଛୁଆକେ ଧରି କରି ତୁମେ ଆସ, ଆଣିଥିବ ଟଙ୍କା 1500 ଆର୍ ବଂଶ ଦେବା ଓରସ, ବଂଶ ଦେବା ଓରସ। ଏ ଛୁଆ ମାମା କେନେ ଅଛ? ଛୁଆକେ ଧରି କରି ତୁମେ ଆସ, ସାଙ୍ଗେ ଆଣିଥିବ ଟଙ୍କା 1500 ଆର୍ ବଂଶ ଦେବା ଓରସ, ଆର୍ ବଂଶ ଦେବା ଓରସ।
ପ୍ରଧାନ ତ ସେ ଛୁଆକେ ଡାକମା।
ରାଜା କରିଛ କୁମାର ସମାନ
କୁକୁର ଭୁସୁର ହଉଥିବେ। ଦେଖ ତ, କୃଷ୍ଣ ପିଲା ଟଙ୍କା 2500 ବଏଲା, ଆଗ 1500 ବଏଲା ଆର୍ ଏଛେନ୍ 2500 ବୋଲଛି।
ନିଦେଲେ ନିଦେବ କୁବୁର ଘୁସୁରେ, ନିଦେଲେ ନିଦେବ କୁବୁର ଘୁସୁରେ।
ସେ ଛୁଆକେ ଆନ ତୁଇ ମା।
ଏ ଆମ ସାଙ୍ଗେ ଟିକେ, ଆମ ସାଙ୍ଗେ ଟିକେ
ତମର ସାଉଣ୍ଡ ବାଲା ମୋର ଭାଇ ଗୋଟେ ରିକ୍ୱେଷ୍ଟ କରିଛେ, ନିଶ୍ଚୟ ଗାଇବି।
ସରି ଯିବୁ ମନେ ପଡ଼ିছে। ଏ ବର୍ଷ ମର କେଇ ନାବା, ଏ ବର୍ଷ ମର କେଇ ନାବା କୋଟମାରି କୋଟା।
ଛତଟା
ହେ ସୁନ୍ଦର ମକେ କୋଏଲି ଓତା ଶୋଭା। କାଁ ବୋଲମା?
ଗଲା।
ମୋ ସାଉଣ୍ଡ ବାଲା କାଁ ବୋଲছে?
ଦେଖ ଦେଖ ଦେଖ।
ଏ ତିନିଟା ସାରା ତିନିଟା ସାରା ଛାଡ଼େ ଭିଜି ଫିକା ପଡ଼ିଗଲା। ତୋର ଛୁଆକେ ଆନ।
ଯେନ୍ତା ଦିଶି ହେନ୍ତା।
ହେସି ବି।
ଦେଖ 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 ଦେଖ।